ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ ଆମର ପାଠ କ୍ଲାସ୍ 4ର ଆମର ଗଣିତ ଚାଲିଛି। ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 2, ପାଠ 18ର କାର୍ଯ୍ୟଫର୍ଦ୍ଦ 2ଟିକୁ ଦେଖିବା। ଏକଟିକୁ ଆଗରୁ ଦେଖିଥିଲେ, ଆଜି ଆମେ ଦେଖିବା ପାଠ 18 ହେଲା। 18 କାର୍ଯ୍ୟଫର୍ଦ୍ଦ 2 ପରିମାଣ ଜାଣିବା, ତାର କାର୍ଯ୍ୟଫର୍ଦ୍ଦ 2ଟିକୁ କରିବା ଏବଂ ତାର ଆକଳନ ଫର୍ଦ୍ଦଟିକୁ ମଧ୍ୟ କରିବା। ଠିକ୍ ଅଛି। ଦେଖ, 1 ନମ୍ବର ଦେଲା, ଦିଆଯାଇଥିବା କଳା ଗୁଡ଼ିକରୁ ପରିମାଣ କେତେ କେତେ ସୂଚାଉଛି ଲେଖ। ଆଚ୍ଛା, ଏଟା ଦେଖ, ଏଟା ଦେଖିକି କେତେ ସୂଚାଉଛି ତମେ ଲେଖ ବୋଲି ସେ ଆମକୁ କହିଛି। ଏଟା ଦେଖ କେତେ ଲେଖା ହେଇଛି, କଟା ଲେଖା ହେଇଛି 1000 ml ହେଲା, 1000 ml ହେଲା। ସେ କ'ଣ କହିଛି? ଦିଆଯାଇଥିବା ପଳା ଗୁଡ଼ିକରୁ ପରିମାଣ କେତେ ସୂଚାଉଛି ଲେଖ। 1000 ml, 1000 ml ବା ଆମେ ଏଟାକୁ ଲେଖିବା 1 ଲିଟର, 1 ଲିଟର ହେଲା। ଏଟାକୁ ସେମିତି ଲେଖା ହେଇଛି କେତେ? 500 ହେଲା ml, 500 ml ହେଲା, ବା ଆମେ ଲେଖିପାରିବା 0.5 ଲିଟର ହେଲା, 5 ହେଲା, 0.5 ଟିକେ ଲେଖିଦେଉଛି ହେଲା। ଲେଖିବ ଏଟା 500 କର। ଦେଖ, ଏଟା କରିବ 500 ml ହେଲା, ମିଲିଲିଟର ହେଲା, ମିଲିଲିଟର ବା ତମେ ଏଟାକୁ ଲେଖିବ 0.5, 0.5 ହେଲା ଲିଟର। ବୁଝିହେଲା? ନେକ୍ସଟ ଦେଖ, ଗଟା 200 ମିଲିଲିଟର, 200 ମିଲିଲିଟର ବା 200 ମିଲିଲିଟର ବା ଏଇଟା ଲେଖିବ 0.2 ଲିଟର। ତାପରେ କ'ଣ ଦେଇଛି ଦେଖ, 100 ml ଦେଇଛି, 100, ଏଟା 100 ହେଲା, 100 ଦେଇଛି ହେଲା। 100 ବୋଲେ ତମେ ଲେଖିବ ଏଟାକୁ 100 ମିଲିଲିଟର, 100 ମିଲିଲିଟର ବା 0.1 ଲିଟର ହେଲା। ବୁଝିହେଲା? ଏମିତି ଲେଖିଦେବ। ନେକ୍ସଟ ଦେଖ, 2 ନମ୍ବର, 2 ନମ୍ବର ଦେଖ, ଦିଆଯାଇଥିବା ପଳାର ଚିତ୍ର ଦେଖ, ସାରଣୀରେ ଥିବା ଘର ପୂରଣ କର। 1 ଲିଟର କେତେ ଥର ମାପ ହେବ ହେଲା? 1 ଲିଟର ପଳା ନେଇକରି ମୋଟ ପରିମାଣ ଦେଖ, କେତେ ଥର ମାପ ହେବ? 3 ଥର ହେଲା। ଦେଖ, 1 ଲିଟରିଆ 3 ଥର ହେଲା, 3 ଥର ହେଲେ କେତେ ହେଲା? ମୋଟ ପରିମାଣ କେତେ ହେବ? 1 ଲିଟର, 1 ଲିଟର, 1 ଲିଟର 3 ଥର ବୋଲେ କେତେ? 3 ଲିଟର, 3 ଲିଟର ହେବ ହେଲା। ତାପରେ ଦେଖ, ଏଇଟା ଦେଖ, 500 ମିଲିଲିଟର, 500 ମିଲିଲିଟରିଆ 2 ଥର ମାପିବ ବୋଲେ 1 ଲିଟର ହେବ, 1 ଲିଟର ହେବ। ସେମିତି 200 ମିଲିଲିଟରର ଏକ ଥର ମାପିବ ବୋଲେ 200 ଆଗା ହେବ, 200 ମିଲିଲିଟର ଆଗା ହେବ, 200 ମିଲିଲିଟର ବା ଆମେ ଆହୁରି ଲେଖିପାରିବା 0.2 ଲିଟର। ହଁ, ନେକ୍ସଟ ଦେଖ, 100 ମିଲିଲିଟର 4 ଥର, 100 100 100 100, 4ଟା 100 ମାନେ 400 ହେଲା କି ନାହିଁ? 400 ମିଲିଲିଟର ବା 0.04 ଲିଟର। ଏମିତି ତମେ କରିଦେବ। ଠିକ୍ ଅଛି। ବର୍ତ୍ତମାନ ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି, ଆମେ ତାର ଆକଳନ ଫର୍ଦ୍ଦଟିକୁ କରିବା। ଦେଖ, ଆକଳନ ଫର୍ଦ୍ଦଟିରେ ଦେଲା ଆମକୁ ଶୂନ୍ୟ ସ୍ଥାନ ପୂରଣ କର। 4 ମିଟର କେତେ ସେମି? 4 ମିଟର, 1 ମିଟର ଯଦି 1 ମିଟରଟା ଦେଖ, 1 ମିଟରଟା 100 ହେଉଛି, 100 ସେମି। 1 ମିଟର ଯଦି 100 ସେମି, 4 ମିଟର କେତେ ହେବ? 400 ସେମି, 400 ସେମି। ଠିକ୍ ଅଛି। ନେକ୍ସଟ ଯିବା, ଖଟା ଦେଖ, 5 କିମି କେତେ ମିଟର? ଦେଖ, 1 କିମିଟା, 1 କିମି ଯଦି 1000 ମିଟର ହୁଏ, 1000 ମିଟର ହୁଏ, ତାହେଲେ 5 କିମିଟା କେତେ ହେବ? 5000।
5000 ମିଟର ହେଲା। ତାପରେ 6 କିମି 300 ମିଟର ଇକ୍ୱାଲ୍ ଟୁ କେତେ ମିଟର? 6 କିମିଟା କେତେ ହେବ? 6000 ପ୍ଲସ୍ ଇଏ 300, 6300। 6000, 6 କିମିଟା 6000 ପ୍ଲସ୍ 300ଟା 300, 6300, 6300, ସରି, 6300 ମିଟର ହେଲା। ତାପରେ ଦେଖ 8 କିଗ୍ରା। ଦେଖ 1 କିଗ୍ରାଟା ଆମର ହେଉଛି 1000 ଗ୍ରାମ। 1 କିଗ୍ରା କେତେ ଗ୍ରାମ? 1000 ଗ୍ରାମ। 1 କିଗ୍ରା ଯଦି 1000 ଗ୍ରାମ, 8 କିଗ୍ରା କେତେ ହେବ? 8000, 8000 ଗ୍ରାମ। ସରିଲା। ନେକ୍ସଟ ଦେଖ 3 କିଗ୍ରା 260 ଗ୍ରାମ। 3 କିଗ୍ରା, 1 କିଗ୍ରା ଯଦି 1000, 3 କିଗ୍ରା 3000 ପ୍ଲସ୍ 260, 260 ମିଶାଇ ଦିଅ, 0 6 2 3, 3260 ହେବ, 3260 ଗ୍ରାମ। ବୁଝିଲା? ନେକ୍ସଟ ଯିବା, 5035 ଗ୍ରାମ କେତେ କିଗ୍ରା? ଦେଖ 1 କିଗ୍ରାରେ 1000 ଗ୍ରାମ କି ନା, ଏଟା କେତେଟା ହଜାର ଅଛି? 5ଟା, ତ 5 ଲେଖିଦେବ ହେଲା। 5 କେଜି କିଗ୍ରା ହେଲା, ଆଉ କେତେ ଗ୍ରାମ? ଆଉ 35 ଇଆଡ଼େ ରହିଲା, 35 ଗ୍ରାମ, 35 ଗ୍ରାମ ସରିଲା। ତାପରେ 6000 ଗ୍ରାମ। ଦେଖ 1000ରେ ଗୋଟେ କିଗ୍ରା ହେଉଛି, 6000 ଅଛି, ତ 6 କିଗ୍ରା ହେବ ହେଲା। ବୁଝିଲା କି? 1000 ଗ୍ରାମରେ କେତେ ହେଉଛି? 1 କିଗ୍ରା କି ନାହିଁ? ତ କେତେଟା ହଜାର ଅଛି? 6ଟା ଅଛି, 6000 ନା 6 କିଗ୍ରା। 12 ଲିଟର କେତେ ମିଲିଲିଟର? 1 ଲିଟରଟା 1000 ମିଲିଲିଟର, 1000 ମିଲିଲିଟର କି ନାହିଁ? ତ 12 ଲିଟରଟା 12,000 ହେବ, 12,000 ମିଲିଲିଟର ହେଲା କି ନାହିଁ? ତାପରେ ଏତିକି 2230 ମିଲିଲିଟର କେତେ ଲିଟର? 2230ଟା କେତେ ମିଲିଲିଟର? ତ ଲେଖିବ କେତେ ଲିଟର କହିଛି। ଦେଖ 1000ରେ, 1000 ମିଲିଲିଟରରେ ହେଉଛି କେତେ ନା 1 ଲିଟର ହେଉଛି, 1 ଲିଟର ହେଉଛି। ତ ଏଇଟା କେତେ ହେବ? 2 ଲିଟର 230 ମିଲିଲିଟର ହେବ, ହେବ ନା ନାହିଁ? ତାପରେ ଏଇଟା ଦେଖ 25 ଲିଟର 500 ମିଲିଲିଟର ଇକ୍ୱାଲ୍ କେତେ ମିଲିଲିଟର କହିଛି। ତ 25 ଲିଟରଟା ହେଲା 25,000 ହେଲା, ପ୍ଲସ୍ କେତେ 500 ମିଶାଇ ଦେବ, ତ କେତେ ହେବ? 25,000, 25,500 ମିଲିଲିଟର ହେଲା, ମିଲିଲିଟର। ବୁଝିଗଲା? ତାପରେ ଯୋଗ କରିବାକୁ କହିଛି। ତ ଚାଲ ବର୍ତ୍ତମାନ ଆମେ ଯୋଗ କରିବା। ଦେଖ 2 ନମ୍ବରରେ ଦେଲା ଯୋଗ କର, 21 କିମି 250, 7 କିମି 350। ଦେଖ ଏଟା କେମିତି କରାହେଉଛି। ଦେଖ 21 କିମି 21 ପଏଣ୍ଟ କେତେ 250, ଆଉ ଗୋଟେ ଦେଇଛି 7.350। ତ ମିଶାଇ ଦିଅ, 0 5 5 10, 0 ରଖି 1 2 3 5 ହେଲା। ଏଇଟା ଦେଖ 7 1 8, 2 1 2 ହେଲା, 28 କ'ଣ ହେବ? 28 କିମି ହେବ ଆଉ 500 ହେଲା ମିଟର ସରିଲା। ହେଲା, ଏଇଟା ସେମିତି ଦେଖ 5500 ମିଟରରେ 4200 ହେଲା ମିଶାଇବ, 4200 ମିଟର ଆଗା। ତ ମିଶଉନ, 0କୁ 0ରେ ମିଶାଇଲେ 0 ହେଲା, 0କୁ 0ରେ ମିଶାଇଲେ 0 ହେଲା, 5କୁ 4 2ରେ ମିଶାଇଲେ, 5କୁ 2ରେ ମିଶାଇଲେ 7, ଏଇଟା 5କୁ 4 ମିଶାଇଲେ 9, 9700 ମିଟର ହେଲା। ତାପରେ ଏଇଟା ଦେଖ 4 କିଗ୍ରା 500 ଗ୍ରାମ, 5 କିଗ୍ରା 200 ଗ୍ରାମ। ଦେଖ ଫାଷ୍ଟ ଗ୍ରାମ ଗ୍ରାମକୁ ମିଶାଇ ଦିଅ, 500 200 700 ଗ୍ରାମ, 700 ଗ୍ରାମ ଲେଖିଦିଅ। ତାପରେ କିଗ୍ରାକୁ କିଗ୍ରା 4 5 9 କିଗ୍ରା, 9 କିଗ୍ରା, 9 କିଗ୍ରା 700 ଗ୍ରାମ। ଏଇଟା ସେମିତି ଗ୍ରାମକୁ ଗ୍ରାମ ମିଶ, 0କୁ 0ରେ ମିଶାଇଲେ 0, 0କୁ 0ରେ ମିଶାଇଲେ 0, 4 କି 6ରେ ମିଶାଇଲେ 10, 0 ରଖି 1, 7 5 12 1 13 ହେଲା, 13,000 ଗ୍ରାମ ସରିଲା। ତାପରେ ଏଇଟା ଦେଖ 400 ଲିଟର ଅଛି, ହେଲା, କିଲୋ ଲିଟର ଅଛି। ତ ଦେଖ, ଫାଷ୍ଟ କିଲୋ ଲିଟର କିଲୋ ଲିଟର ମିଶାଇ ଦିଅ, ଆଉ ଲିଟର ତ ଗୋଟାଏ ଅଛି, ହେଲା। 6କୁ 6ରେ ମିଶାଇଲେ 12, ହେଲା, 12 କିଲୋ ଲିଟର, ହେଲା, କିଲୋ ଲିଟର, ଆଉ 400କୁ 400 ଲିଟର, 400 ଲିଟର, ହେଲା, ସରିଲା। ତାପରେ ଦେଖ, ଏଇଟା 5000 ଲିଟର, 4300 ଲିଟର, 2000 ଲିଟର ଅଛି, ତେଣୁକରି ମିଶାଇ ଦିଅ। ଦେଖ କେମିତି ମିଶାଅ, 0କୁ 0ରେ ମିଶାଇଲେ 0, 0କୁ 0ରେ ମିଶାଇଲେ 0, ଏଠି 3 କି 0ରେ ମିଶାଇଲେ 3, ଏଠି 5କୁ 4 ମିଶାଇଲେ 9, 9300 ଲିଟର, 9300 ଲିଟର ସରିଲା, ହେଲା। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ଦେଖ, ଦେଲା ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। ଶୁଭମ 10 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 5 କିଲୋମିଟର ସାଇକେଲରେ ଗଲା, ହେଲା। ତେବେ ଶୁଭମ ମୋଟ କେତେ ରାସ୍ତା ଗଲା? ମୋଟ କହିଛି ମାନେ ମିଶାଇ ଦେବ 10, ଇଏ 5, 15, ଟୋଟାଲ 15 କିଲୋମିଟର। ଲେଖିଦେବ ନହେଲେ ଆଡ଼େ 10 ମିଶାଣ, ଦେଖ 10 ମିଶାଣ 5, 15 କିମି, ହେଲା। ତାପରେ ଏଇଟା ଦେଖ, 50 କିଗ୍ରା ଚାଉଳ ଥିବା ଏକ ବସ୍ତାରୁ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ 10 କିଗ୍ରା 750 ଗ୍ରାମ ଚାଉଳ ଦିଆଗଲା। ତେବେ ବସ୍ତାରେ ଆଉ କେତେ ଚାଉଳ ରହିଲା? ରହିଲା ମାନେ ଫେଡ଼ିଦେବ। 50ରୁ କେତେ ଫେଡ଼ିବ? 10 କିଗ୍ରା କେତେ ଗ୍ରାମ ଫେଡ଼ିବ? 10 କିଗ୍ରା କେତେ ଗ୍ରାମ ଫେଡ଼ିବ? 750 ଗ୍ରାମ ଫେଡ଼ିଦେବ, ହେଲା। ଏମିତି ଫେଡ଼ା ହେବ, ହେଲା। ତ ଏଠି କେଜିଟି ଆସିଲା, କେଜି ହେଲେ ମାନେ 1000 ଆସିଲା। 1000ରୁ 750 ହେଇଗଲେ କେତେ? 0ରୁ 0 ଗଲେ 0, 0ରୁ 5 ଯାଉନି, 1 ଦଶ ଆଣି 10ରୁ 5 ଗଲେ 5, ଏଠି ଅଛି ଆଉ 9, 9ରୁ 7 ଗଲେ 2, 250 ଗ୍ରାମ। ଏଇଟା କେତେ? ଗୋଟେ କିଗ୍ରା ପଳେଇଛି, ତ ଏଠି କେତେ ଅଛି? 4 49 ଅଛି, 49 ମାନେ 9 ଅଛି, 9କୁ 9, 9କୁ 9, ଏଠି ଅଛି 4, 4ରୁ 1 ଗଲେ 3, 39 କିଗ୍ରା, ହେଲା, 250 ଗ୍ରାମ, ହେଲା। ବୁଝିଲା କି ନା? ସେମିତି ଗଟା ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ କିରୋସିନ ଡବାରେ 700 ଲିଟର ତେଲ, 7 ଲିଟର ତେଲ ଥିଲା, ଠିକ୍ ଅଛି। ସେଥିରୁ 5 ଲିଟର 300 ଲିଟର ତେଲ କ'ଣ କରାଗଲା? କଢ଼ା ହେଇଗଲା। ତେବେ କଢ଼ା ହେଲା ମାନେ ଫେଡ଼ା ହେବ। 7 ଲିଟର ହେଲା ରୁ 5 ଲିଟର କେତେ? 7 ଲିଟର 5 ଲିଟର କେତେ ଫେଡ଼ା ହେବ? 300 ଫେଡ଼ା ହେବ। ତ ଫେଡ଼ିଲେ କେତେ ହେବ? ଏଠି କିଛି ନାହିଁ ମାନେ 0 0 0, ହେଲା, 1000, 1000 300 ହେଲେ 700 ହେଇଯିବ ଏଇଟା। ଏଠି ଅଛି ଆଉ 6, 6ରୁ 5 ହେଲେ 1, 1 ଲିଟର 700 ମିଲିଲିଟର ରହିବ ତେଲ, ଆଉ ବଳକା ରହିବ ଏତିକି, 1 ଲିଟର 700 ମିଲିଲିଟର ତେଲ ରହିବ। ତ ବର୍ତ୍ତମାନ ଏଇ ଭିଡ଼ିଓଟି ମଧ୍ୟ ସରିଯାଇଛି। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।